ଝାରସୁଗୁଡ଼ା ବାଲିଝୁରି ସ୍କୁଲରେ ଛାତ୍ରଙ୍କୁ ଶିକ୍ଷକଙ୍କ ମାଡ଼ ଘଟଣାର ତନାଘନା। ଆହତ ଛାତ୍ର ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ସିଡବ୍ଲ୍ୟୁସି। ଡାକ୍ତରଖାନାରେ ସିଡବ୍ଲ୍ୟୁସିର ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ ପହଞ୍ଚି ଆହତ ଛାତ୍ର ଶିବଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହ ଛାତ୍ରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସିଡବ୍ଲ୍ୟୁସି ବହନ କରିବ ବୋଲି ସେ କହିଛନ୍ତି। ଅଭିଯୁକ୍ତ ଶିକ୍ଷକଙ୍କୁ ନୋଟିସ୍ କରାଯାଇ ତାଙ୍କୁ ପଚରାଉଚରା କରାଯିବ ବୋଲି ଆନନ୍ଦିନୀ କହିଛନ୍ତି। ସେପଟେ ଘଟଣାର ତଦନ୍ତ କରିବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏଥିସହ ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ ବାଲିଚୋରି ନୋଡାଲ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିର୍ମଲ ନାୟକ ପଞ୍ଚମ ଶ୍ରେଣୀ ଛାତ୍ର ଶିବ ଧୁରୁଆଙ୍କୁ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଶିବ। ଶିକ୍ଷକ ଛାତ୍ରଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଶିବଙ୍କର ବାପା ମା ଅଭିଯୋଗ କରିଛନ୍ତି।
ଚାଇଲ୍ଡ ଲାଇନ୍କୁ ନେଇକି ବର୍ତ୍ତମାନ ଆମର ଶିଶୁ ମଙ୍ଗଳ ସମିତିର ଆମର ସଦସ୍ୟ ମମତା ତ୍ରିପାଠୀ ଏବଂ ଚାଇଲ୍ଡ ଲାଇନ୍ର କୋଅର୍ଡ଼ିନେଟର ଆଶିଷ ପଣ୍ଡା ଏବଂ ମୁଁ ନିଜେ ଆସି ପହଞ୍ଚିଛୁ। ବର୍ତ୍ତମାନ ଶିଶୁର କଥାଟାକୁ ଆମେ ବୁଝିଲୁ ଯେ ତାକୁ ପ୍ରକୃତିରେ ସ୍କୁଲରେ ମାଡ଼ ହୋଇଛି ଏବଂ ତାର ସ୍ୱେଲିଂ ମଧ୍ୟ ଅଛି ଏବଂ ଯାହା ଆମର ଯେ ଚିକିତ୍ସା କରୁଛନ୍ତି ଡକ୍ଟର, ସିଏ ମଧ୍ୟ କହୁଛନ୍ତି ଯେ ତାର ସ୍ୱେଲିଂ ଅଛି ଏବଂ ଇଞ୍ଜୁରି ହେଇଛି। ତ ଏଇ କେସ୍ଟାକୁ ବର୍ତ୍ତମାନ Child Welfare Committee suo motu cognizance ନେଇକରି ତାର ତଦନ୍ତକୁ କରିବ ଏବଂ ତଦନ୍ତରୁ ଯଦି ଫ୍ୟାକ୍ଟ ଫାଇଣ୍ଡିଂ ବାହାରିବ ଏବଂ ସତ ହେଇଥିବ, ତାହେଲେ ଯିଏ ଦୋଷୀ ଥାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଲି ରାତିରେ ଭର୍ତ୍ତି ହେଇଥିଲା। ଆଉ ଆକ୍ଚୁଆଲି ପେନ୍ ଆବଡୋମେନ୍ ପାଇଁ କହିଥିଲେ। ଆଉ ସେ ଯେତେବେଳେ କହିଲେ ଇଏ କରିକି, ଆଉ ଏବେ ସ୍ଥିର ଅଛି, ଷ୍ଟେବୁଲ୍ ଅଛି ଆଉ ଟ୍ରିଟମେଣ୍ଟ ଚାଲିଛି, କୌଣସି ଇଏ ପ୍ରୋବ୍ଲେମ୍ ନାହିଁ ଏବେ। ହଁ, ଇଞ୍ଜୁରିଟା ଅଛି, ତାର ଗାଲରେ ଟିକେ ଅଛି, ସ୍ୱେଲିଂ ଅଛି, ବ୍ଲଡ଼ ଜମା ହେଇଛି, ଆଇଟା ବ୍ଲାକନିଂ ଅଛି, ଆଉ ସ୍ମଲ୍ ଆବ୍ରେଜନ୍ ରାଇଟ୍ ସାଇଡ଼୍ରେ ଅଛି। ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରୁଥିଲା। ତ ଆମେ ଏବେ ବ୍ଲଡ଼ ଟେଷ୍ଟ ଗୁଡ଼ା ପଠେଇଛୁ, ସର୍ଜରୀକୁ ଟିକେ କଲ୍ ଦେଇଛୁ।
ଛୁଟି ହେଲା ଟାଇମ୍କେ ଏଇ 4:30 ବେଳକୁ ଆମେ ଖବରଟା ପାଇଲୁ। ଯେଦିନ ଛୁଆଟା କାନ୍ଦି କାନ୍ଦିକିରି ଘରକୁ ଗଲା ବୋଇଲେ, ଯେନ୍ତା ଘରକୁ ଗଲା ପୁରା ଏଇ ମାତି କରି ଗଲା। ବୋଲେ କାଁ ହେଲା ବାବୁ ବୋଲି ପଚରାମି ବୋଲେ ମୋତେ ପିଟିଲେ। କିଏ କିଏ ପିଟିଲେ? ଏଇ ଆମର ଆଜ୍ଞା ପିଟିଲେ ବୋଇଲା। କେନ୍ ଆଜ୍ଞା? ବୋଇଲେ ନିର୍ମଲ ଆଜ୍ଞା ବୋଲିକିରି କହିଲେ। କାଁ ହେଲା ପିଟିଲେ ବୋଇଲେ ତାକୁ ମୁଇଁ କିଛି ନି କହି। ସେ ଛୁଆ ଆମେ ଛୁଆ ମା ହେସନ୍ ବୋଲେ ଛୁଆ ମାନର ସେ ମାଷ୍ଟରଟା ଟିକେ ବୁଝାବାର କଥା। ସେ ମାଷ୍ଟର ନି ବୁଝେଇକିରି ସିଧା ପିଟିଦେଲା ତାହାକେ। ଦାବି ଆମେ ତାର ଆମେ ସସ୍ପେଣ୍ଡ କରବାର୍ ଲାଗି ଚାହୁଁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଛାତ୍ରଙ୍କ ପ୍ରତି ଶିକ୍ଷକଙ୍କର ଏଭଳି ବ୍ୟବହାର କୋଉଠି ନା କୋଉଠି ସାଧାରଣତଃ ଗ୍ରହଣଯୋଗ୍ୟ ନୁହେଁ। କିଭଳି ବର୍ତ୍ତମାନ ଦେଖୁଛନ୍ତି, ସିଡବ୍ଲ୍ୟୁସିର ଅଧ୍ୟକ୍ଷା ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କ'ଣ ଆଲୋଚନା କରିଛନ୍ତି ପରିବାର ଲୋକଙ୍କ ସହିତ ଏବଂ କେମିତି ଚାଲିଛି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ ସିନ୍ଧା, ପ୍ରଥମେ ଖବରଟା ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ସିଡବ୍ଲ୍ୟୁସି ତରଫରୁ ଘଟଣାକୁ ଗୁରୁତ୍ୱର ସହ ନେଇ ନିଜେ ତଦନ୍ତ ଆରମ୍ଭ କରିଥିଲେ ଏବଂ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଆନନ୍ଦିନୀ ପାଢ଼ୀ ଏବଂ district child coordinator Ashish Kumar Panda ସହିତ ତାଙ୍କ ଟିମ୍ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଉକ୍ତ ଛାତ୍ରଙ୍କ ସହିତ କଥା ହେଇଛନ୍ତି, ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି ଏବଂ ଯୋଉ ଚିକିତ୍ସା କରୁଛନ୍ତି senior paediatric doctor M M Panda ସହିତ ହେଲେ କଥା ହେଇଛନ୍ତି। ତ ଛାତ୍ର ତ ସିଧାସଳଖ କହୁଛନ୍ତି ଯେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ତାଙ୍କୁ ମାଡ଼ ମାରିଥିବାର ଗୋଟେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସିଡବ୍ଲ୍ୟୁସି ଟିମ୍ ବାଲଜୋରି ସ୍କୁଲକୁ ଯାଇକି ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ସହିତ ହେଲେ କଥା ହଉଛନ୍ତି। ତେବେ ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଶିକ୍ଷା ବିଭାଗ ତରଫରୁ ହେଲେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ଭାର ଦିଆଯାଇଛି। ତ ନିଶ୍ଚିତ ଭାବେ ସିଡବ୍ଲ୍ୟୁସି ଆନନ୍ଦିନୀ ପାଢ଼ୀ କହିବାର କଥା ହେଲା ଯେ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି।
ସୁରେନ୍ଦ୍ର, ବର୍ତ୍ତମାନ ଛାତ୍ରଙ୍କର ଅବସ୍ଥା କେମିତି ରହିଛି ଏବଂ ଯଦି ଆମେ ଶିକ୍ଷକଙ୍କର କଥା କହିବା, ତେବେ ଯଦିଓ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି ଏବଂ ଶିକ୍ଷକଙ୍କର ଛାତ୍ରମାନଙ୍କ ପ୍ରତି କିଭଳି ଭାବରେ ବ୍ୟବହାର ରହୁଛି ତାହା ବର୍ତ୍ତମାନ ସାମ୍ନାକୁ ଆସିଛି, ତେବେ ପୂର୍ବରୁ ଶିକ୍ଷକଙ୍କର ଏଭଳି ବ୍ୟବହାର ପୂର୍ବରୁ ଛାତ୍ରମାନଙ୍କ ସହିତ ଥିଲା କି ନାହିଁ, ସେ ବାବଦରେ ଯେଉଁ ସିଡବ୍ଲ୍ୟୁସି ଅଧ୍ୟକ୍ଷ ରହିଛନ୍ତି ସେମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ କି?
ମାନେ ଆମେ ବର୍ତ୍ତମାନ ସେ ଗାଁକୁ ହେଲେ ପହଞ୍ଚିଥିଲୁ ଏବଂ କିଛି ଅଭିଭାବକ ସହିତ ହେଲେ ଆଲୋଚନା କରିଥିଲୁ। ସେଠି କିନ୍ତୁ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳୁଛି। ସେ ଗାଁରେ ଦିଟା ଗୋଷ୍ଠୀ ଅଛନ୍ତି। ଗୋଟେ ଗୋଷ୍ଠୀ ସମ୍ପୃକ୍ତ ଯେହେତୁ ପ୍ରଧାନ ଶିକ୍ଷକଟି ସେଇ ଗାଁର, ବାଲଜୋରି ଗାଁର, ତ କିଛି ଲୋକ ପ୍ରଧାନ ଶିକ୍ଷକକୁ ସମର୍ଥନ କରୁଛନ୍ତି ଏବଂ କିଛି ଲୋକ ପ୍ରଧାନ ଶିକ୍ଷକକୁ ବିରୋଧ କରୁଛନ୍ତି ଯେ ପୂର୍ବରୁ ହେଲେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପ୍ରତି ଗୋଟେ ଅସଭ୍ୟ ବ୍ୟବହାର କରୁଥିବାର ଗୋଟେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମେ ପ୍ରଧାନ ଶିକ୍ଷକଙ୍କର ମତାମତ ନେଇଥିଲୁ।
ସେ ଘଟଣାକୁ ଖଣ୍ଡନ କରିଛନ୍ତି। ସେ ଏମିତି କୌଣସି ମାଡ଼ ମାରି ନଥିବା ସେ କହିଛନ୍ତି। ଅନ୍ୟପଟେ ଆମେ ଯୋଉ ସିନିୟର ପେଡିଆଟ୍ରିକ ଡକ୍ଟର ଛାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନେଇକରି ପଚାରୁଥିଲୁ, ତ ତାଙ୍କର କହିବା କଥା ହେଉଛି ଯେ ତାଙ୍କ ଆଖିରେ ମାଡ଼ ହେଇଛି ଏବଂ ସର୍ଜରୀ ଡିପାର୍ଟମେଣ୍ଟକୁ ହେଲେ ରେଫର କରାଯାଇଛି ସେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ।